ମୋ ନାଁ ଅଶ୍ୱିନୀ କୁମାର ତ୍ରିପାଠୀ, ଜିଲ୍ଲା ଜୀବନ ବିନ୍ଦୁ ସଂଯୋଜକ, ବରଗଡ଼। ଆଜି ଆମର ମୁଁ ହିରୋ ରଥର ରାଜ୍ୟବ୍ୟାପୀ ଶୁଭାରମ୍ଭ ହେଇଥିବା ବେଲେ ଆଜି ଆମର ବରଗଡ଼ରେ ରଥ ପହଞ୍ଚିଛେ। ଆଜି ଆମର ରଥର ଶୁଭାରମ୍ଭ ଫ୍ଲାଗ ଅଫ୍ କରିକିରି ଆମର ବରଗଡ଼ ବ୍ଲକରେ ଆମେ ଆରମ୍ଭ କଲୁ। ତାପରେ ଗୋଟେ ବିରାଟ ର୍ୟାଲିରେ ଆମର 400 500 ଯୁବକ ସାଥୀମାନଙ୍କୁ ଧରିକିରି ଆମେ ଗୋଟେ ବିରାଟ ର୍ୟାଲିରେ ଗଲୁ। ର୍ୟାଲିରେ ଆମର ସ୍ଲୋଗାନ ଥିଲା ରକ୍ତଦାନ ବାବଦରେ, ବୃକ୍ଷରୋପଣ ବାବଦରେ, ଆଉ ନିଶା ସେବନ ଯେନ୍ତା ଯୁବକ ସାଥୀମାନେ ନାଇଁ କରିବେ, ସମସ୍ତଙ୍କୁ ନିଶାରୁ ଯେନ୍ତା ଦୂରେଇ ରହମା, ସେ ବାବଦରେ ଆମର ବାର୍ତ୍ତା ଥିଲା। ଆଉ ଆମ ର୍ୟାଲି ସାରିକିରି ଆମେ ଥାନା ଛକରୁ ର୍ୟାଲି ଯାଇକିରି ଇହାଦେ ବର୍ତ୍ତମାନ ଆମେ କଲ୍ୟାଣ ମଣ୍ଡପକେ ପହଞ୍ଚିଛୁ। ଆନୁଷ୍ଠାନିକ ଭାବରେ ଆମର ଅତିଥିମାନେ ପହଞ୍ଚି ଆସିଲେନ। ଆମର ବିଧାୟକ ଦେବେଶ ଆଚାର୍ଯ୍ୟ ଅଛନ୍, ସେ ମୁଖ୍ୟ ଅତିଥି ଅଛନ୍। ଆଜି ସେ ମୁଖ୍ୟ ଅତିଥି ଭାବରେ ଆମର ଇନୁ ରିବନ କାଟିକିରି ଆମର କାର୍ଯ୍ୟକ୍ରମକେ ଆରମ୍ଭ କରିବେ।
ମୁଁ ଦେବେଶ ଆଚାର୍ଯ୍ୟ, ବିଧାୟକ ବରଗଡ଼। ଆଜି ବିଜୁ ଯୁବ ବାହିନୀ ତରଫରୁ ମୁଁ ହିରୋ ମୋ ଓଡ଼ିଶା କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି। ଏଟାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଯେନ୍ ସମାଜର ଯୁବବର୍ଗମାନେ ଅଛନ୍, ସେମାନଙ୍କର ଅନ୍ତର୍ନିହିତ ପ୍ରତିଭା, ଯେନ୍ଟା ଲୁକାୟିତ ପ୍ରତିଭା, ସେଟାକେ ଲୋକଲୋଚନକେ ଆଣବାର୍ ଲାଗି ଏ କାର୍ଯ୍ୟକ୍ରମର ମୁଖ୍ୟ ଉଦ୍ଦେଶ୍ୟ। ଏବଂ ମୁଁ କୃତଜ୍ଞତା ଦେମି ଆମ ରାଜ୍ୟର ଜନପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟଙ୍କୁ, ଏଇଭଳିଆ ଗୋଟେ କାର୍ଯ୍ୟକ୍ରମ କରିକିରି ସମଗ୍ର ଓଡ଼ିଶାର ଯେନ୍ ଯୁବକ ପ୍ରତିଭାମାନେ ଅଛନ୍, ବିଭିନ୍ନ କ୍ଷେତ୍ରରେ ପାରଦର୍ଶିତା ଲାଭ କରିଛନ୍, ଯେନ୍ମାନେ କି ସମାଜର ସାମ୍ନାକେ ଆସି ନାଇଁ ପାରବାର୍, ସେମାନଙ୍କୁ ସମାଜର ସାମ୍ନାରେ ଆଣବାର୍ ଯେନ୍ ପ୍ରୟାସଟା ଆରମ୍ଭ କରିଛନ୍, ନିଶ୍ଚିତ ଭାବରେ ବହୁତ ଯୁବ ପ୍ରତିଭା ଏଥିରେ ସାମ୍ନାକେ ଆସିପାରିବେ। ଏବଂ ବିଶେଷ କରି ବରଗଡ଼ ଅଞ୍ଚଳରେ ଯେନ୍ମାନେ ଖେଳରେ ହଉ କିମ୍ବା ପାଠରେ ହଉ କିମ୍ବା ଅନ୍ୟ କ୍ଷେତ୍ରରେ ବି ଯେଉଁମାନଙ୍କର ପ୍ରତିଭା ରହିଛି, ସେମାନଙ୍କୁ ସାମ୍ନାକେ ଆଣବାର ହେଉଛି ଆମର ମୁଖ୍ୟ ଉଦ୍ଦେଶ୍ୟ। ମୁଁ ଯେତିକି ବି ଯୁବକ ଭାଇମାନେ ଏଥିରେ ଅଛନ୍, ସମସ୍ତଙ୍କୁ ଅନୁରୋଧ କରମି, ଯୁବ ବାହିନୀ, ବିଜୁ ଯୁବ ବାହିନୀରେ ସାମିଲ ହେଇକରି ସରକାରଙ୍କର ଯେନ୍ ଉଦ୍ଦେଶ୍ୟ ରହିଛି ଯୁବକ ପ୍ରତିଭାମାନଙ୍କୁ ଆଗକେ ଆଣବାର, ଏ କାର୍ଯ୍ୟକ୍ରମରେ ସାମିଲ ହେବେ ଏବଂ ସାମାଜିକ କାର୍ଯ୍ୟକ୍ରମରେ ନିଜକୁ ସାମିଲ କରିବେ। ସମାଜର ଗରିବରୁ ଗରିବ, ଅବହେଳିତ, ଅସହାୟ ବ୍ୟକ୍ତିମାନଙ୍କୁ କେନ୍ତାକରି ଆମେ ସାହାଯ୍ୟ କରିପାରମା, ସେଇଟା ଶିକ୍ଷାରେ ହଉ, ସ୍ୱାସ୍ଥ୍ୟରେ ହଉ, ସବୁ କ୍ଷେତ୍ରରେ କେନ୍ତାକରି ସାହାଯ୍ୟ କରିପାରମା, ସେଥିରେ ଏମାନେ କାମ କରିବେ ବୋଲି ମୋର ଆଶା ରହୁଛି।
କୃତିବାସ ରାଉତ, PDDRDA ବରଗଡ଼। ଆମର ବିଜୁ ଯୁବ ବାହିନୀର କାରାଭାନ ଆମ ଜିଲ୍ଲାରେ ଆସିକି ପହଞ୍ଚିଲା 3 ତାରିଖରେ। ଆମେ ଫ୍ଲାଗ ଅଫ୍ ହେଲା ପରେ ଦୁଇଟା ବ୍ଲକରେ ସେମାନେ କାର୍ଯ୍ୟକ୍ରମ ସାରିଛନ୍ତି। ଆଜି ଥାର୍ଡ଼ ବ୍ଲକ ବରଗଡ଼ରେ ଚାଲିଛି। ବିଜୁ ଯୁବ ବାହିନୀ ସଦସ୍ୟମାନଙ୍କୁ ତାଙ୍କୁ ଉତ୍ସାହିତ କରିବା ପାଇଁ ଏହାର ଉଦ୍ଦେଶ୍ୟ। ତେଣୁ ଆଜି ବରଗଡ଼ରେ ଏହି କାର୍ଯ୍ୟକ୍ରମ ଚାଲିଛି। ବିଜୁ ଯୁବ ବାହିନୀ ଯାହା ଆଦର୍ଶ, ଯାହା ସ୍ୱେଚ୍ଛାସେବୀ ସଂଗଠନ ଯାହା କରିବା କଥା, ତାଙ୍କୁ ଏଠି ସବୁ କୁହାଯାଉଛି ଏବଂ ସେଇଥିପାଇଁ ଏ କାର୍ଯ୍ୟକ୍ରମ ଆମର ସମସ୍ତ ବ୍ଲକରେ ବୁଲିବ, 14 ତାରିଖ ଦିନ ଶେଷ ହେବ। ବିଜୁ ଯୁବ ବାହିନୀକି ଆମର ସବୁ ସାମାଜିକ କାର୍ଯ୍ୟ କରିବା ପାଇଁ ଫଣ୍ଡସ୍ ଦିଆହେଇଛି ଏବଂ ସ୍ପୋର୍ଟସ୍ ଆକ୍ଟିଭିଟି ତାଙ୍କ କନସର୍ନ ଜିପିରେ କରିବା ପାଇଁ ଦିଆହେଇଛି ଏବଂ ତାଙ୍କୁ ସ୍ପୋର୍ଟସ୍ ଇକ୍ୱିପମେଣ୍ଟ ବି ଯୋଗାଇ ଦିଆଯିବ ଏବଂ ସମସ୍ତଙ୍କ ସାମାଜିକ କାର୍ଯ୍ୟକ୍ରମରେ ତାଙ୍କୁ ସାମିଲ କରାଯିବ। ସୋସିଆଲ ଆକ୍ସନ୍ ପାଇଁ ଦିଆହେଇଛି 15,000 ଆଣ୍ଡ ସ୍ପୋର୍ଟସ୍ ଆକ୍ଟିଭିଟି ସେମାନେ କାର୍ଯ୍ୟକ୍ରମ କରିବା ପାଇଁ 15,000 ଏବଂ 20,000 ଦିଆହେଇଛି ବିଜୁ ଯୁବ ବାହିନୀର ଏବେ ବର୍ତ୍ତମାନ କାର୍ଯ୍ୟକ୍ରମ ଯେଉଁ କରିବା ପାଇଁ। ତେଣୁ ସେମାନେ ଇଚ୍ ଜିପି ସ୍ତରରେ ଯେଉଁ ବିଜୁ ଯୁବ ବାହିନୀ ସେମାନେ ତାଙ୍କ କାର୍ଯ୍ୟକ୍ରମ କରିବେ। ସରକାରୀ କାର୍ଯ୍ୟକ୍ରମରେ ସେମାନେ ଡ୍ରେସ୍ ବ୍ୟବହାର କରିପାରିବେ, ଆମର ଗାଇଡ଼ଲାଇନ୍ସ ଅଛି, ଏବଂ ଅନ୍ୟାନ୍ୟ ପ୍ରାଇଭେଟ୍ ଫଙ୍କସନ୍ରେ ସେମାନେ ତାକୁ ୟୁଜ୍ କରିପାରିବେନି, ସେଇଟା ଗାଇଡ଼ଲାଇନ୍ସ ଅଛି। ସେଇଟା ଆମେ ତାଙ୍କୁ ଆଉ ଥରେ ରିମାଇଣ୍ଡ।
ବିଜୁ ବାବୁଙ୍କ ସ୍ୱପ୍ନରେ ମୁଁ, ଗୋପବନ୍ଧୁଙ୍କ ସେବାରେ ମୁଁ, ମଧୁବାବୁଙ୍କ ଆଦର୍ଶରେ ମୁଁ, ଫକୀର ମୋହନଙ୍କ କାହାଣୀରେ ମୁଁ, ସୁଭାଷ ବୋଷଙ୍କ ଆହ୍ୱାନରେ ମୁଁ, ବୀର ସୁରେନ୍ଦ୍ର ସାଏ, ବିର୍ସା ମୁଣ୍ଡା ମୁଁ। ମୁଁ କଲେଜ କ୍ୟାଣ୍ଟିନରେ ମୁଁ, ଭିଲେଜ ଭାଗବତ ଟୁଙ୍ଗିରେ, ଗାଁଠୁ ସହର କର୍ମଭୂମି ମୋର, ମୁଁ ପ୍ରଗତିର ପରିଭାଷା। ମୁଁ ହିରୋ, ମୁଁ ହିରୋ, ମୁଁ ଓଡ଼ିଶା। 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 ବିଜୁ ବାବୁଙ୍କ ସ୍ୱପ୍ନରେ ମୁଁ, ଗୋପବନ୍ଧୁଙ୍କ ସେବାରେ ମୁଁ, ମଧୁବାବୁଙ୍କ ଆଦର୍ଶରେ ମୁଁ, ଫକୀର ମୋହନଙ୍କ କାହାଣୀରେ ମୁଁ, ସୁଭାଷ ବୋଷଙ୍କ ଆହ୍ୱାନରେ ମୁଁ, ବୀର ସୁରେନ୍ଦ୍ର ସାଏ, ବିର୍ସା ମୁଣ୍ଡା ମୁଁ। ମୁଁ କଲେଜ କ୍ୟାଣ୍ଟିନରେ ମୁଁ, ଭିଲେଜ ଭାଗବତ ଟୁଙ୍ଗିରେ, ଗାଁଠୁ ସହର କର୍ମଭୂମି ମୋର, ମୁଁ ପ୍ରଗତିର ପରିଭାଷା।
ଆଦର୍ଶରେ ମୁଁ, ଫକୀର ମୋହନଙ୍କ କାହାଣୀରେ ମୁଁ, ସୁଭାଷ ବୋଷଙ୍କ ଆହ୍ୱାନରେ ମୁଁ, ବୀର ସୁରେନ୍ଦ୍ର ସାଏ, ବିରସା ମୁଣ୍ଡା ମୁଁ। ମୁଁ କଲେଜ କ୍ୟାଣ୍ଟିନରେ, ମୁଁ ଭିଲେଜ ଭାଗବତ ଟୁଙ୍ଗିରେ, ଗାଁଠୁ ସହର କର୍ମଭୂମି ମୋର, ମୁଁ ପ୍ରଗତିର ପରିଭାଷା। ମୁଁ ହିରୋ, ମୁଁ ହିରୋ, ମୁଁ ଓଡ଼ିଶା। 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 ବିଜୁ ବାବୁଙ୍କ ସ୍ୱପ୍ନରେ ମୁଁ, ଗୋପବନ୍ଧୁଙ୍କ ସେବାରେ ମୁଁ, ମଧୁବାବୁଙ୍କ ଆଦର୍ଶରେ ମୁଁ, ଫକୀର ମୋହନଙ୍କ କାହାଣୀରେ ମୁଁ, ସୁଭାଷ ବୋଷଙ୍କ ଆହ୍ୱାନରେ ମୁଁ, ବୀର ସୁରେନ୍ଦ୍ର ସାଏ, ବିରସା ମୁଣ୍ଡା ମୁଁ। ମୁଁ କଲେଜ କ୍ୟାଣ୍ଟିନରେ, ମୁଁ ଭିଲେଜ ଭାଗବତ ଟୁଙ୍ଗିରେ, ଗାଁଠୁ ସହର କର୍ମଭୂମି ମୋର, ମୁଁ ପ୍ରଗତିର ପରିଭାଷା। ମୁଁ ହିରୋ, ମୁଁ ହିରୋ, ମୁଁ ଓଡ଼ିଶା। ମୁଁ ହିରୋ, ମୁଁ।
आप देख रहे हैं बरगढ़ न्यूज एक्सप्रेस, सबसे तेज।